ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆପଣ ଅଲରେଡ଼ି ଜାଣିଥିବେ ଯେ ଆପଣମାନଙ୍କର ଦଶମ ଶ୍ରେଣୀ 30% ପାଠକୁ କ'ଣ କରାଯାଇଛି ନା କମେଇ ଦେଇଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଏବେ ପାଇଁ ଆସିବନି, ଠିକ୍ ଅଛି। କିନ୍ତୁ ଆପଣ ଚାହିଁଲେ ସେଟାକୁ ପଢ଼ିପାରିବେ, ଠିକ୍ ଅଛି, କିନ୍ତୁ ଏକ୍ଜାମ୍ରେ ଆପଣମାନଙ୍କୁ ସେଥିରୁ ଆସିବନି। ତ ପିଲାମାନେ, ଆପଣଙ୍କୁ ପୁରା ସିଲାବସ୍ଟା ଆପଣଙ୍କ ପାଇଁ ପୁରା ଡିସ୍କସନ୍ କରିଥିଲି ଯେ କେଉଁ ବିଷୟ ଆପଣଙ୍କୁ ରହିଲା, କେଉଁ ବିଷୟରେ କେଉଁ ପାଠଟା କଟିଲା, କେଉଁ ପାଠ ନ ରହିଲା। ତ ପିଲାମାନେ, ଆପଣ ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥ୍, ଆପଣଙ୍କ ଜୋମେଟ୍ରି, ସାଇନ୍ସ ସବୁ ଜିନିଷ ଡିସ୍କସନ୍ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଏଠି I icon click କରି ସେ ଭିଡ଼ିଓ ପାଇଯିବେ, ନହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ଆପଣ ସେ ଭିଡ଼ିଓଟା ଦେଖିପାରିବେ, ଠିକ୍ ଅଛି। ଆଉ ହଁ ପିଲାମାନେ, ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ସ୍ପେଶାଲି କରିଛି କ'ଣ ନା ଆପଣଙ୍କ ମ୍ୟାଥ୍ରେ ବହୁତ ଡାଉଟ୍ ଥିଲା ଯେ ଆପଣଙ୍କର କେଉଁ ପଏଣ୍ଟଟା ରହିଲା, କେଉଁ ଇକ୍ୱେସନ୍ଟା ଆମର ରହିଲା, କେଉଁ କୋଶ୍ଚିନ୍ଟା ରହିଲା, କେଉଁ ଉଦାହରଣଟା ରହିଲା, ସବୁ ଜିନିଷ ଆଜି ଆପଣମାନଙ୍କୁ ମୁଁ କ୍ଲିୟର କରିବି, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କ ମ୍ୟାଥମେଟିକ୍ସ, ଆଲଜେବ୍ରା, ଜୋମେଟ୍ରି ପାର୍ଟ ଦୁଇଟା ଯାକ ଆପଣଙ୍କୁ ମୁଁ ଏବେ କ୍ଲିୟର କରିବି, ଠିକ୍ ଅଛି। ତ ପିଲାମାନେ, ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଲେ ଆପଣ ସେଇଠି ମୁଁ ଡିଟେଲ୍ସ ବୁଝେଇଦେବି, ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଜଲ୍ଦି ଏକ୍ଜାମ୍ କରିବାକୁ ଯାଉଛୁ। ତ ପିଲାମାନେ, ଯଦି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓ ଅପଡେଟ୍ସ ପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, କାହିଁକିନା ଭିଡ଼ିଓଟା ଆପଣଙ୍କର ବହୁତ ୟୁଜଫୁଲ୍ ରହିବ। ଆଉ ଯଦି ଆପଣଙ୍କୁ ଏଇଟା ୟୁଜଫୁଲ୍ ରହୁଛି, ତାହେଲେ ଆପଣ ପ୍ରଥମେ କ'ଣ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ଏଇଟା ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ଚାହୁଁଥିବେ ଯେ କ'ଣ କ'ଣ ରହିଲା ନ ନାହିଁ, ତ କନଫ୍ୟୁଜନ୍ ରହୁଥିବେ, ତେଣୁକରି ଆପଣ ସାଙ୍ଗମାନଙ୍କୁ ଆମ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ମୋବାଇଲ ସ୍କ୍ରିନ୍ରେ ଦେଖିବା କେଉଁ କେଉଁ ବିଷୟ ରହିଲା, କ'ଣ ରହିଲା ନାହିଁ। ତ ପିଲାମାନେ, ଆପଣଙ୍କ ଆଲଜେବ୍ରାରେ 7ଟା ବିଷୟ ଅଛି, ଗୋଟେ ବିଷୟ ଏଇ ବର୍ଷ ଆଡ଼୍ କରାଯାଇଛି। ଏଇ 7ଟା ବିଷୟରୁ କେଉଁ ବିଷୟରେ କ'ଣ ଅଛି ଆମେ ଡିଟେଲ୍ସ ବୁଝିବା, ଠିକ୍ ଅଛି। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ପ୍ରଥମ ବିଷୟଟା ଯେଉଁଟା ହେଉଛି କ'ଣ ନା ସରଳ ସହ ସମୀକରଣ। ତ ପିଲାମାନେ, ଏଇ ସରଳ ସହ ସମୀକରଣ ଆପଣଙ୍କର କ'ଣ କହିଛି ନା 1.6 ଆଉ 1.7କୁ ସେ କ'ଣ କରିଛି ନା ଏକ୍ଜାମ୍ରେ ଆସିବନି ବୋଲି କହିଛି, ଠିକ୍ ଅଛି। ତ ପିଲାମାନେ, ଆମେ ବୁଝିବା କ'ଣ 1.6 1.7ରେ କ'ଣ ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ନୋଟ୍ କରିବାକୁ କହୁଛି କ'ଣ, ଆପଣ ପ୍ରଥମେ ଖାତା ପେନ୍ ନିଅନ୍ତୁ, ଖାତା ପେନ୍ ନୋଟ୍ କରିଦିଅନ୍ତୁ। ଆପଣଙ୍କ ଅନୁଶୀଳନୀ 1A ର ଆପଣଙ୍କର କ'ଣ ହେଉଛି ନା କୌଣସି ପ୍ରଶ୍ନ ଉତ୍ତର, କୌଣସି ବି ଆପଣମାନଙ୍କର ଅନୁଶୀଳନ ବା କୌଣସି ଉଦାହରଣ କିଛି ବି କ୍ୟାନସଲ୍ ହେଇନି। ତା ପିଲାମାନେ, ଅନୁଶୀଳନୀ 1A ର କୌଣସି ବି ଯେହେତୁ କୋଶ୍ଚିନ୍ ଆନ୍ସର କଟିନି, ତେଣୁକରି ତାର ଆମର କ'ଣ ହେବ ନା ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ତ ପିଲାମାନେ, ଏବେ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା କେଉଁଠି ନା 1.6କୁ ଯିବା। 1.6ରେ କ'ଣ ଅଛି ଦେଖିବା, କେଉଁଟାକି ଆମର କ୍ୟାନସଲ୍ ହେଇଛି। ତ ପିଲାମାନେ, ଏବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ଆପଣଙ୍କୁ 1.2 ଲେଖା ହେଇଛି। ତ ପିଲାମାନେ, ଏଇଟା କ'ଣ 1.2 ନା, ଏଇଟା ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା 1.2 ନା, ଏଇଟା ହେଉଛି ଆପଣଙ୍କର ନା 1.5, ଠିକ୍ ଅଛି। ତାହେଲେ 1.5ରୁ ଆପଣଙ୍କର କିଛି କ୍ୟାନସଲ୍ ହେଇନି, ତାହେଲେ ଆମର କ୍ୟାନସଲ୍ କେଉଁଥିରେ ଅଛି ନା 1.6ରେ। ତ ଚାଲନ୍ତୁ ଦେଖିବା 1.6ରେ କ'ଣ। ତ ପିଲାମାନେ, ପ୍ରତିକଳ୍ପନ ପଦ୍ଧତି, ବଜ୍ର ଗୁଣନ ପଦ୍ଧତି ଆଉ ଅପସାରଣ ପଦ୍ଧତି, ଏଥିରୁ ଆପଣଙ୍କର କିଛି ବି କଟିନି, ଠିକ୍ ଅଛି। ତାହେଲେ କଟିଛି କ'ଣ ନା 1.6ରେ କଟିଛି। ତାହେଲେ 1.6ରେ କ'ଣ ଅଛି ଦେଖିବା ନା 1.6ରେ ଅଛି ଆପଣମାନଙ୍କର କ'ଣ ନା ଯେଉଁଟା କହିଛି ଅଣସରଳ ରେଖୀୟ ସମୀକରଣ। ତ ପିଲାମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ କ'ଣ ଲେଖା ହେଇଛି ନା ଅଣସରଳ ରେଖୀୟ ସମୀକରଣ। ତ ପିଲାମାନେ, ଏଥିରେ ବି ଭୁଲ ଲେଖା ହେଇଛି, ଏଇଟା 1.4 ନୁହଁ, ଏଇଟା ହେଉଛି ଆପଣମାନଙ୍କର 1.6, ଠିକ୍ ଅଛି। ତାହେଲେ 1.6ରେ ଅଛି କ'ଣ ନା ଅଣସରଳ ରେଖୀୟ ସମୀକରଣ। ତ ପିଲାମାନେ ଦେଖନ୍ତୁ, ଅଣସରଳ ରେଖୀୟ ସମୀକରଣ ଆପଣଙ୍କୁ କ'ଣ କହିଛି ନା କେତେବେଳେ ସରଳ ରେଖୀୟ ସମୀକରଣ ହେବ, ଯେତେବେଳେ ଆମର କ'ଣ ହେଉଛି ନା ସହ ସମୀକରଣଟା ଯେଉଁଟାକି ଆମର ଏଇ ଷ୍ଟାଣ୍ଡାର୍ଡ ଫର୍ମରେ ଥିବ, ଠିକ୍ ଅଛି। ତାହେଲେ ଷ୍ଟାଣ୍ଡାର୍ଡ ଫର୍ମରେ ଥିଲେ ଆମେ କହିବା ସେଟା କ'ଣ ହେଉଛି ଗୋଟେ ସରଳ ରେଖୀୟ ସମୀକରଣ। ଯଦି ନାହିଁ ତାହେଲେ ଆମେ ତାକୁ କ'ଣ କହିବା ନା ଗୋଟେ ଅଣସରଳ ରେଖୀୟ ସମୀକରଣ, ଠିକ୍ ଅଛି। ତ ପିଲାମାନେ, ଆମେ ଏଠି କ'ଣ କରୁଛେ ନା ଅଣସରଳ ରେଖୀୟ ସମୀକରଣ କ'ଣ କରୁଛେ ନା ସରଳ ରେଖୀୟ ସମୀକରଣ ରୂପାନ୍ତର କରିକି ତାର ଆମେ କ'ଣ କରୁଛେ ନା ସମାଧାନ କରୁଛେ। ତେଣୁକରି ଲେଖିଛି ଦେଖନ୍ତୁ ନା କ'ଣ କହିଛି, ଅନେକ ସହ ସମୀକରଣ ଯାହାକି ଏକଘାତୀ ନୁହେଁ ସେମାନଙ୍କ ଆବଶ୍ୟକ ପରିବର୍ତ୍ତନ କରି ଏକଘାତୀ ରୂପରେ ଅଣାଯାଇପାରିବ। ଉପରେ ଆଲୋଚିତ ବୀଜଗଣିତ ପ୍ରଣାଳୀ ଅବଲମ୍ବନ କରି ସମାଧାନ କରାହେବ। ମାତ୍ର ଏହିପରି ଆମେ ସମସ୍ତ କ୍ଷେତ୍ରରେ କରିପାରିବା ନାହିଁ, କେତେ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ହିଁ ଏପରି ଆମେ କରିପାରିବା, ଠିକ୍ ଅଛି। ତ ଏଇଠି ଆମେ କ'ଣ କରୁଛେ ନା ଯେଉଁଟାକି ଅଣସରଳ ରେଖୀୟ ସମୀକରଣ ଥିବ ତାକୁ ଆମେ କ'ଣ କରୁଛେ ନା ଏକଘାତୀ ରୂପରେ ପ୍ରକାଶ କରିବା, ଯାହାଦ୍ୱାରା ଆମେ ତାର ସମାଧାନ କାଢ଼ିପାରିବା, ଠିକ୍ ଅଛି। ତ ପିଲାମାନେ, ଆପଣ ଦେଖିପାରୁଥିବେ ଏଥିରେ କ'ଣ ନା ଏକ୍ଜାମ୍ପଲ୍ ଆପଣଙ୍କର 8ଟା ଦେଖିପାରୁଥିବେ। ପିଲାମାନେ, ଏକ୍ଜାମ୍ପଲ୍ 8ରୁ ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ରେ ଆସିବନି, କାହିଁକିନା ଏଇଟା ହେଉଛି ଆପଣଙ୍କର ଗୋଟେ ଅଣସରଳ ରେଖୀୟ ସମୀକରଣ ଯିବ, ଠିକ୍ ଅଛି। ତ ପିଲାମାନେ, ଏକ୍ଜାମ୍ପଲ୍ 8 ଆସିବ, ତ ନୋଟ୍ କରିଥାନ୍ତୁ ସବୁ ଗୋଟେ ଗୋଟେ ଜିନିଷ। ଏକ୍ଜାମ୍ପଲ୍ 8 ଆସିବନି, ତାପରେ କ'ଣ ଆସିବନି ଦେଖନ୍ତୁ ନା ଆପଣଙ୍କର ଥିବ ଦେଖନ୍ତୁ ଏକ୍ଜାମ୍ପଲ୍ 9ରେ ଯେଉଁଟା ଅଛି ସେଇଟା ବି ଆପଣଙ୍କର ଗୋଟେ ଅଣସରଳ ରେଖୀୟ ସମୀକରଣ। ତେଣୁ ଏକ୍ଜାମ୍ପଲ୍ 9 ବି ଆପଣଙ୍କର ଉଦାହରଣ 9ଟା ବି ଏକ୍ଜାମ୍ରେ ଆସିବନି, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ଆପଣ ସିରିଏଲି ନୋଟ୍ କରିକି ଚାଲନ୍ତୁ, ଠିକ୍ ଅଛି, ଗୋଟେ ଗୋଟେ ନୋଟ୍ କରିକି ଯିବେ, ଠିକ୍ ଅଛି। ତାପରେ ଏଥିରେ ଆସିଛି ଡିଟରମିନେଟ୍ ଅଛି, ତାପରେ ଅଛି ଆପଣଙ୍କର କ୍ରାମର୍ସଙ୍କ ନିୟମ ଅଛି। ତାପରେ ଏଇସବୁ ଜିନିଷ ଆପଣଙ୍କୁ କିଛି କଟିନି। ତ ପିଲାମାନେ, ଏଇଟା ସବୁ ଆମର ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ଡିଟରମିନେଟ୍, କ୍ରାମର୍ସଙ୍କ ନିୟମ ଏକ୍ଜାମ୍ରେ ଆସିବ। କିନ୍ତୁ ଆପଣଙ୍କ ଯେଉଁଟା କହିଥିଲା କ'ଣ ନା ଅଣସରଳ ରେଖୀୟ ସମୀକରଣ, ଯେଉଁଟାକି ଆମେ କ'ଣ କହୁଥିଲେ ନା ଯେଉଁଟାକି ଆମର ଅଣସରଳ ରେଖୀୟ ସମୀକରଣ ତାକୁ ଆମେ ସରଳ ରେଖୀୟ ସମୀକରଣରେ ମାନେ ରୂପାନ୍ତର କରିକି ତାର ସମାଧାନ କରୁଥିଲେ, ସେଇଟା ଆସିବନି, ଠିକ୍ ଅଛି। ତ ପିଲାମାନେ, ସେଇଟା ଆମ ଅନୁଶୀଳନୀରେ କ'ଣ କ'ଣ ଅଛି, ସେମିତିଆ କୋଶ୍ଚିନ୍ କ'ଣ ଅଛି କି ନାହିଁ ଦେଖିବା। ତ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ପ୍ରଥମେ ଅନୁଶୀଳନୀରେ କ'ଣ କ'ଣ ଅଛି। ତ ଆପଣଙ୍କ ଅନୁଶୀଳନୀ 1 ବିରେ ଆପଣଙ୍କ 1 ନମ୍ବରରୁ ସବୁ କୋଶ୍ଚିନ୍ ଆସିବ, ତେଣୁକରି ଆପଣଙ୍କ 1 ନମ୍ବରର କୌଣସି ବି ଡାଉଟ୍ ନାହିଁ ଯେ 1 ନମ୍ବର ଆସିବ କି ନାହିଁ। ତ 1 ନମ୍ବର ସବୁ କୋଶ୍ଚିନ୍ ଆସିବ, 2 ନମ୍ବର କୋଶ୍ଚିନ୍ ଆସିବ, 3 ନମ୍ବରରୁ ବି କୋଶ୍ଚିନ୍ ଆସିବ।
କିନ୍ତୁ ଆପଣଙ୍କର ଗୋଟେ ଜିନିଷ ଅସୁବିଧା କ'ଣ ନା ଏଠି ଯଦି ଆମର ଅଣସରଲେଖ ସମୀକରଣ ଥିବ, ତାହେଲେ ଆପଣମାନଙ୍କୁ ସେଥିରେ ପ୍ରତିକଳ୍ପନ ଏବେ ପଚାରି ନପାରେ, ଠିକ୍ ଅଛି। କାହିଁକିନା ଅଣସରଲେଖ ଆମର ଏବେ ନାହିଁ, ଠିକ୍ ଅଛି। ତେଣୁ ଅଣସରଲେଖ ସମୀକରଣର ଆପଣଙ୍କୁ ଅପସରଣ ପ୍ରତିକଳ୍ପନ ବଜ୍ର ଗୁଣନରେ ପଚାରିବ ନାହିଁ, ଠିକ୍ ଅଛି। ତ 1 ନମ୍ବର, 2 ନମ୍ବର, 3 ନମ୍ବର ଆପଣଙ୍କ ଏକ୍ଜାମରେ ଆସିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ 4 ନମ୍ବର, ତାପରେ ଏ 4 ନମ୍ବର ଆପଣମାନଙ୍କର କ'ଣ ହେଉଛି ନା କିଛି ବି କୋଶ୍ଚିନ୍ ଆସିବନି। ତାପରେ ଏ 4 ନମ୍ବରର ଏଇଠି ଆପଣଙ୍କ ଦେଖୁଥିବେ 6ଟା କୋଶ୍ଚିନ୍, ଆ ପରେ ଆଉ 6ଟା କୋଶ୍ଚିନ୍ ଅଛି। ତାପରେ ଟୋଟାଲ 6ଟା କୋଶ୍ଚିନ୍ ମାନେ ଟୋଟାଲ ହେଲା କେତେ? 12ଟା କୋଶ୍ଚିନ୍ ଆପଣଙ୍କର କ'ଣ ହେବ ନା ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ତାପରେ ଏତିକି ଆପଣମାନେ ମନେ ରଖିବେ, ନୋଟ୍ କରିଦିଅନ୍ତୁ, 4 ନମ୍ବର କୋଶ୍ଚିନ୍ କିଛି ବି ଆସିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ 5 ନମ୍ବର କୋଶ୍ଚିନ୍ ଆସିବ ନା ନାହିଁ? ହଁ ଆସିବ, 5 ନମ୍ବର କୋଶ୍ଚିନ୍ ଆସିବ, 6 ନମ୍ବର କୋଶ୍ଚିନ୍ ବି ଆସିବ, ଠିକ୍ ଅଛି। ତ ପିଲାମାନେ ଏବେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା ଯେ ଆପଣ ଅଣସରଲେଖ ସମୀକରଣ କ'ଣ କ'ଣ ଥିଲା ଅନୁଶୀଳନୀ 1 ବିରେ, ଯେଉଁଟାକି ଆପଣ ଏକ୍ଜାମରେ ଆସିବନି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି, ଆପଣ ଦେଖିପାରୁଥିବେ ପାଟିଗଣିତ ପ୍ରଶ୍ନର ସମାଧାନ, ଯେଉଁଟା କହିଥିଲେ 1.7ରେ କ'ଣ ନା ଅଣସରଲେଖ ସମୀକରଣ ଦ୍ୱାରା ସମାଧାନ ହୋଇଥିବା ପାଟିଗଣିତ ସବୁ। ତ ପିଲାମାନେ ଏଥିରେ ଯାହା ଅଛି କ'ଣ ସବୁ କଟିଯିବ? ନାହିଁ, ଏଥିରେ ଯୋଉଟା ଯୋଉଟା ସବୁ ଆପଣଙ୍କ ସମୀକରଣ ଅଛି କ'ଣ ନା ଯୋଉଟା ଅଣସରଲେଖ ସମୀକରଣ ହେଇଥିବ ତାର ହିଁ କେବଳ ଆମେ ସମାଧାନ ବାହାର କରିବା ନାହିଁ, ଠିକ୍ ଅଛି। ତାପରେ ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ ପ୍ରଥମେ ଲେଖା ହେଇଛି ଉଦାହରଣ 11। ତାପରେ ଉଦାହରଣ 11 ଆମର ଗୋଟେ ଅଣସରଲେଖ ସମୀକରଣ ନାହିଁ, ଏଇଟା ଦେଖୁଛନ୍ତି ଆପଣମାନେ କ'ଣ ହେଉଛି ଗୋଟେ ସରଳ ରେଖୀୟ ସମୀକରଣ, ତେଣୁ ଆର ସମାଧାନ ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତ ପିଲାମାନେ ଏଇଟା ଆପଣଙ୍କ ଏକ୍ଜାମରେ ଆସିବ, ତେଣୁକରି ଏଇଟା ଆପଣଙ୍କର କିଛି ଅସୁବିଧା ନାହିଁ, ଏଇଟା ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ କୋଉଟା ଆସିବନି ଦେଖିବା। ତାପରେ ଏଇଠି ସେମିତି ଅଛି ଉଦାହରଣ 12, ତାପରେ ଉଦାହରଣ 12 ବି ଆପଣଙ୍କର ଆସିବ, କାହିଁକିନା ଏଇଟା ଦେଖନ୍ତୁ ଆପଣଙ୍କ କ'ଣ ଅଛି ନା ସରଳ ରେଖୀୟ ସମୀକରଣ ଦେଖିପାରୁଥିବେ, ଠିକ୍ ଅଛି, ଷ୍ଟାଣ୍ଡାର୍ଡ ଫର୍ମରେ ଅଛି, ଠିକ୍ ଅଛି। ତ ଏଇଟା ସରଳ ରେଖୀୟ ସମୀକରଣ, ଏଇଟା ଆସିବ। ତାପରେ ଦେଖନ୍ତୁ କ'ଣ ଅଛି ନା ଗୋଟେ ଭଗ୍ନାଂଶର ଲବ ହରରେ ପ୍ରକାଶ କର କହିଥିଲା, ଠିକ୍ ଅଛି। ତାପରେ ଏଠି ବି ଦେଖନ୍ତୁ ଆମର କ'ଣ ହେଇଛି ନା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମରେ ଆମର ଆସିଯାଇଛି, ଠିକ୍ ଅଛି। ଯେହେତୁ ଆସିଯାଇଛି ତାହେଲେ ଆମେ କ'ଣ କରିବା ନା ଆର ସମାଧାନ କାଢ଼ିପାରିବା, ଠିକ୍ ଅଛି। ତାପରେ ଦେଖନ୍ତୁ ଆପଣଙ୍କ ଅଛି ନା ଉଦାହରଣ 14, 14ରେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ଆପଣଙ୍କ ଅଣସରଳରେଖୀୟ ସମୀକରଣ ହେଉଥିବ। କାହିଁକି ଦେଖନ୍ତୁ ଏଇଠି ନା ଏଇଟା ହେଉଛି ଗୋଟେ ଅଣସରଳରେଖୀୟ ସମୀକରଣ, ଏଇଟା ବି ଗୋଟେ ଅଣସରଳରେଖୀୟ ସମୀକରଣ, କାହିଁକି ଏଥିରେ ଏକ୍ସର ସର୍ବାଧିକ ଘାତ କ'ଣ 1 ଅଛି? ନାହିଁ, ଏକ୍ସଟା ଯେହେତୁ ତଳେ ଅଛି ଆର ସର୍ବାଧିକ ଘାତ ହେଉଛି ନା କେତେ ନା -1, ଠିକ୍ ଅଛି। ତେଣୁକରି ଏଇଟା ଆମର ଗୋଟେ ଅଣସରଳରେଖୀୟ ସମୀକରଣ, ତେଣୁକରି ଆର ଆମର କ'ଣ ହେବ ନା ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ତାପରେ ଏଇଟା କୋଉଟା ନା ଏଇଟା ଆପଣଙ୍କ ହେଉଛି କେତେ ନା ଏକ୍ଜାମ୍ପଲ ନମ୍ବର 14, ଠିକ୍ ଅଛି। ମନେ ରଖିବେ ଏକ୍ଜାମ୍ପଲ 14 ଆପଣ ଏକ୍ଜାମରେ ଆସିବନି। ଆଚ୍ଛା, ତ ଚାଲନ୍ତୁ ଆଉ କ'ଣ ଅଛି ଦେଖିବା। ଆପଣଙ୍କ ଉଦାହରଣ 15 ଯୋଉଟା ଦେଖୁଛନ୍ତି ଏଇଟାରେ ବି ଆପଣଙ୍କ ଏକ୍ଜାମରେ ଆସିବନି, କାହିଁକି ଦେଖନ୍ତୁ ନା ଗୋଟେ ସରଳରେଖ ସମୀକରଣ ଅଛି କିନ୍ତୁ ଆଉ ଗୋଟେ ଅଛି କ'ଣ ନା ଅଣସରଳରେଖ ସମୀକରଣ, ତେଣୁ ଉଦାହରଣ 15 ବି ଆସିବନି, ଠିକ୍ ଅଛି। ନୋଟ୍ କରିଥାନ୍ତୁ। ତ ଚାଲନ୍ତୁ ଏବେ ସେମିତି ଆଉ କ'ଣ ଅଛି ଦେଖିବା। ତାପରେ ନା ଆପଣଙ୍କ ଅନୁଶୀଳନୀ 1C ଆସିଗଲା। ତାପରେ ଅନୁଶୀଳନୀ 1Cର କୋଉ କୋଉ କୋଶ୍ଚିନ୍ ଆସିବନି ନା ଆପଣଙ୍କ ଅନୁଶୀଳନୀ 1Cରେ ଆପଣଙ୍କ 1 ନମ୍ବରଠୁ ଆରମ୍ଭ କରିକି ଆପଣମାନଙ୍କର ତଳେ ଦେଖିବେ ଆପଣଙ୍କର ଥିବ 12 ନମ୍ବର କୋଶ୍ଚିନ୍, ସବୁ କୋଶ୍ଚିନ୍ ଆପଣଙ୍କ ଆସିବ, କାହିଁକି ଏଥିରେ ସବୁ ଆପଣଙ୍କ ସରଳରେଖ ସମୀକରଣ ଆସୁଛି, ଠିକ୍ ଅଛି। ତ ଚାଲନ୍ତୁ ଆଉ କୋଉ ଆସିବନି କୋଉ କୋଶ୍ଚିନ୍ ଦେଖନ୍ତୁ, ଏଇଠି ନୋଟ୍ କରିଦିଅନ୍ତୁ। ଆପଣଙ୍କ 13 ନମ୍ବର କୋଶ୍ଚିନ୍ ଆସିବନି, 14 ନମ୍ବର କୋଶ୍ଚିନ୍ ଆସିବନି, ଆଉ କ'ଣ ଆସିବନି ଦେଖିବା ନା 15 ନମ୍ବର କୋଶ୍ଚିନ୍ ବି ଆସିବନି। ସେମିତି ଆପଣ ନୋଟ୍ କରିଥାନ୍ତୁ 13, 14, 15। ତାପରେ ହେଉଛି କୋଉଟା ଦେଖିଲେ ନା ଆପଣଙ୍କ ହେଉଛି 18 ନମ୍ବର କୋଶ୍ଚିନ୍ ଆସିବନି ଆଉ 19 ନମ୍ବର କୋଶ୍ଚିନ୍ ବି ଆସିବ ନାହିଁ, ଠିକ୍ ଅଛି। ତାପରେ ଏଥିରେ ଆପଣ ନୋଟ୍ କଲେ କ'ଣ ନା ଆପଣମାନଙ୍କର ହେଉଛି କୋଉଟା ନା 13, 14, 15, 18 ଆଉ 19। ତ ପିଲାମାନେ ଅନୁଶୀଳନୀ ଆପଣ ଏଇ 5ଟା କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବନି, କାହିଁକି ଏଇଟା ସବୁ ହେଉଛି କ'ଣ ନା ଗୋଟେ ଗୋଟେ ଅଣସରଳରେଖୀୟ ସମୀକରଣରେ ରହୁଛି, ଠିକ୍ ଅଛି। ତା ଛଡ଼ା ଯୋଉଟା ସବୁ ରହିଲା ଆଉ ସବୁ ତ ଆପଣଙ୍କ ଏକ୍ଜାମରେ ଆସିବ, ତେଣୁକରି କୋଉଟା କୋଉଟା ଆସୁନି ସେଟାକୁ ଆପଣମାନେ ନୋଟ୍ କରିଦିଅନ୍ତୁ, ତାକୁ ଗୋଲ ବୁଲେଇ ଦିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଏବେ ସେମିତି ଦେଖିବା କ'ଣ ନା ଆପଣଙ୍କ ସରିଗଲା କ'ଣ ଏଥିରେ ଆପଣମାନଙ୍କର ଏଇଟା ଅନୁଶୀଳନୀ ଆପଣମାନଙ୍କର 1C ସରିଗଲା, ଠିକ୍ ଅଛି। ତ ପିଲାମାନେ ଏବେ ଆମେ କୋଉଠିକି ଯିବା ନା ଆପଣଙ୍କ ସେକେଣ୍ଡ ଚାପ୍ଟରକୁ ଯିବା। ତ ସେକେଣ୍ଡ ଚାପ୍ଟର କ'ଣ ଅଛି ଦେଖିପାରୁଥିବେ ନା ଦୁଇ ଘାତି ସମୀକରଣ ବା ଦୁଇ ଘାତ ସମୀକରଣ ବୋଲି କହୁଛେ, କ୍ୱାଡ୍ରାଟିକ୍ ଇକ୍ୱେସନ୍, ଠିକ୍ ଅଛି। ତାପରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣ କ'ଣ କାଟିছে ନା 2.8 କାଟିছে। ତାପରେ 2.8ରେ ପୁଣି କ'ଣ ଅଛି ନା ଆମେ ଦେଖିବା 2.8ରେ କ'ଣ ଅଛି। ତ ଚାଲନ୍ତୁ ଆମେ ଯିବା କ'ଣ ନା 2.8କୁ ଡାଇରେକ୍ଟ ଯିବା, କାହିଁକିନା 2.1ର ଆପଣମାନଙ୍କ ସବୁ କିଛି ଆସୁଥିବ, ଠିକ୍ ଅଛି। ତ ଚାଲନ୍ତୁ 2.8ରେ କ'ଣ ଅଛି ଦେଖିବା। ତ ପିଲାମାନେ ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ନା 2.8ରେ ଆସିବ। 2.8 କ'ଣ ନା ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତର, ଯେଉଁଟାକି ଆପଣ କେଉଁ ଅନୁଶୀଳନୀ ଆସୁଛି ନା ଆପଣଙ୍କ 2B ଅନୁଶୀଳନୀ ଆସୁଛି। ତାପରେ ଏଠି ଆମର 2Aରୁ ଆପଣଙ୍କ ଯେତିକି ଆପଣଙ୍କ କୋଶ୍ଚିନ୍ ଅଛି ସବୁତକ ଆପଣଙ୍କ ଏକ୍ଜାମରେ ଆସିବ, ଠିକ୍ ଅଛି। ତାଙ୍କ 2Aରେ ଆପଣଙ୍କ କିଛି ବି କୋଶ୍ଚିନ୍ ବାଦ ଦିଆଯାଏନି, ତେଣୁ 2.8ରେ ସବୁ କୋଶ୍ଚିନ୍ ଏକ୍ଜାମରେ ଆସିବ। ତେଣୁ 2Bରୁ କ'ଣ ଆସିବନି କ'ଣ ଦେଖିବା, ଠିକ୍ ଅଛି। କହିଲା ଦ୍ୱିଘାତୀ ସମୀକରଣ ଉପରେ ରୂପାନ୍ତର। ତ ଏଠି ଦ୍ୱିଘାତୀ ସମୀକରଣ କୋଉଟା ନା ଯୋଉଟାକି ax square plus bx plus c ଫର୍ମରେ ଥିବ, ସେଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ। ତ ପିଲାମାନେ ଦେଖନ୍ତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ କି ନାଇଁ, ଏଇଟା ଦ୍ୱିଘାତୀ ସମୀକରଣ ନୁହଁ, ତାକୁ କ'ଣ କରିଛନ୍ତି ଦେଖନ୍ତୁ ଦ୍ୱିଘାତୀ ସମୀକରଣରେ ରୂପାନ୍ତର କରିছে। ତାମାନେ କ'ଣ ଯୋଉଟା ଦ୍ୱିଘାତୀ ସମୀକରଣ ତାକୁ ଦ୍ୱିଘାତୀ ସମୀକରଣ ଯଦି ରୂପାନ୍ତର କରିବାକୁ ପଡ଼ିଲା ତାହେଲେ ସେମିତିଆ କୋଶ୍ଚିନ୍ ଆପଣମାନଙ୍କ ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି, କ'ଣ କ'ଣ କୋଶ୍ଚିନ୍ ନାହିଁ ଯୋଉଟାକି ଆପଣ ଏକ୍ଜାମରେ ଆସିବନି। ତ ପିଲାମାନେ ଏଇଠି ଆମର ଦେଖନ୍ତୁ ପ୍ରଥମେ ଦେଖିଲେ କ'ଣ ନା ଏକ୍ଜାମ୍ପଲ୍ ଆମ ଉଦାହରଣ 9ଟା ଯୋଉଟା ଥିଲା ସେଇଟା ଆପଣମାନଙ୍କ ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ସେମିତି ଆଉ କ'ଣ ଅଛି ଦେଖନ୍ତୁ ନା ଆପଣଙ୍କ ଅଛି ଉଦାହରଣ 10 ଯୋଉଟାକି ଆପଣଙ୍କ ଏକ୍ଜାମରେ ଆସିବ ନାହିଁ, କାହିଁକିନା ଏଇଟା ବି ଆମର କହୁଛି ନା ଦ୍ୱିଘାତ ସମୀକରଣ ରୂପାନ୍ତର କରୁଛେ।
ତ ଚାଲନ୍ତୁ ଆଉ କ'ଣ ଅଛି ସେମିତି ଦେଖନ୍ତୁ ନା ଆପଣଙ୍କର ଥିବ ଉଦାହରଣ 11 ବି ଆପଣମାନଙ୍କ ଏକ୍ଜାମରେ ଆସିବନି। ନୋଟ୍ କରୁଥାନ୍ତୁ ସବୁ ଜିନିଷ କୋଉଟା କୋଉଟା ଆସିବନି, ଠିକ୍ ଅଛି। ତ ଚାଲନ୍ତୁ ଆଉ କ'ଣ ଅଛି ସେମିତି ଦେଖିବା ନା ଆପଣଙ୍କ ଉଦାହରଣ 12 ବି ଆପଣମାନଙ୍କ ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ଗୋଟେ ଗୋଟେ ଜିନିଷ ନୋଟ୍ କରିକି ଚାଲନ୍ତୁ, ମୁଁ ଆଉ ଥରେ ତାକୁ ରିପିଟ୍ କରିବିନି ଯେମିତି ସେମିତି ଆପଣଙ୍କ ଉଦାହରଣ 12 ବି ଆପଣଙ୍କ ଏକ୍ଜାମରେ ଆସିବନି, ତେଣୁକରି ଆପଣ ନୋଟ୍ କରିଦିଅନ୍ତୁ ଆପଣଙ୍କ ବହିରେ ବା ଗୋଲ ବୁଲେଇ ଦିଅନ୍ତୁ, ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ପିଲାମାନେ ଦେଖନ୍ତୁ ଆପଣ ଆସିଲା ଦ୍ୱିଘାତୀ ସମୀକରଣ ପ୍ରୟୋଗ। ତ ପିଲାମାନେ ଏଠି ଆମେ କ'ଣ ହେଉଛି ଯେମିତି ପାଟିଗଣିତର ସମାଧାନ କରୁଥିଲେ, ଏଠି ବି ସେମିତି ପାଟିଗଣିତ ଆସିଛି, ଏଠି ଦ୍ୱିଘାତୀ ସମୀକରଣ ପ୍ରୟୋଗ କରିକି ଆମେ କ'ଣ କଲେ ସମାଧାନ କରିବା। ତ ପିଲାମାନେ ଏଥିରେ ବି ଆପଣ କ'ଣ ଦ୍ୱିଘାତୀ ସମୀକରଣ ରୂପାନ୍ତର କରିବାକୁ ପଡ଼ିବ, କିନ୍ତୁ ଏଥିରେ କିଛି ଅସୁବିଧା ନାହିଁ, ଆମେ ଏଠି ଦ୍ୱିଘାତୀ ସମୀକରଣ ରୂପାନ୍ତର କରିବାକୁ ପଡ଼ୁ ବା ନ ପଡ଼ୁ, ଏଠି ଆମେ କ'ଣ କରିବା ନା ସମାଧାନ ବାହାର କରିବା, ଠିକ୍ ଅଛି। ତେବେ ଚାଲନ୍ତୁ ତାପରେ କ'ଣ ଅଛି ଦେଖିବା ନା ଏଥିରେ ଉଦାହରଣ 13 ଆସିବ, ଉଦାହରଣ 14 ବି ଆସିବ ଆପଣମାନଙ୍କର, ଉଦାହରଣ ଆପଣ 15 ବି ଆସିବ। ଏଠି ଆପଣଙ୍କର କୌଣସି ଜିନିଷ କଟୁନି, ଠିକ୍ ଅଛି। ତାପରେ ଅନୁଶୀଳନୀ 2 ବିରେ ଆପଣଙ୍କର କ'ଣ କ'ଣ କଟୁନି ନା ଆପଣଙ୍କ 1 ନମ୍ବରଠୁ ଦେଖିବେ ନା 1 ନମ୍ବରଟା ଆପଣଙ୍କ 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଏଇଠୁ ଆରମ୍ଭ କରିକି ଆପଣମାନଙ୍କର ଟୋଟାଲ ଆପଣଙ୍କ 16 ନମ୍ବର ଯେ ଆପଣମାନଙ୍କର କ'ଣ ହେଉଛି ନା କୌଣସି ବି କୋଶ୍ଚିନ୍ କଟୁନି। ତେଣୁକରି ଆପଣଙ୍କ 1 ନମ୍ବରରୁ 16 ଯାଏଁ ଆପଣଙ୍କୁ ସବୁ କୋଶ୍ଚିନ୍ର ସମାଧାନ କରିବାକୁ ପଡ଼ିବ। କିନ୍ତୁ ଏଥିରେ କେଉଁଟା କରିବାକୁ ପଡ଼ିବନି ନା ଆପଣଙ୍କ 17 ନମ୍ବର କୋଶ୍ଚିନ୍ ଯେଉଁଟାକୁ ଦେଖୁଛନ୍ତି, ଏଇଟା ଟିକେ ଭଲସେ ମନେ ରଖିବେ। ସେ 17 ନମ୍ବର କୋଶ୍ଚିନ୍ରେ ଯେତିକି ବି କୋଶ୍ଚିନ୍ ଅଛି ଏଇଟା କ'ଣ କରିବାକୁ ପଡ଼ୁଛି ନା ଦ୍ୱିଘାତୀ ସମୀକରଣ ରୂପରେ ରୂପାନ୍ତର କରୁଛି। ତେଣୁକରି ଏଠୁ ଆପଣଙ୍କର କୌଣସି ବି କୋଶ୍ଚିନ୍ ଆସିବ ନାହିଁ। ମନେ ରଖନ୍ତୁ ଅନୁଶୀଳନୀ 2 ବିର ଯେଉଁଟାକି 17 ନମ୍ବର କୋଶ୍ଚିନ୍ ଅଛି, ଏଥିରେ ଆପଣଙ୍କର 17ଟା କୋଶ୍ଚିନ୍ ଥିଲା, ଏଇ 17ଟା କୋଶ୍ଚିନ୍ କୌଣସି ବି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ତ ବୁଝିଗଲା ଆମେ ଦ୍ୱିତୀୟ ଦ୍ୱିଘାତୀ ସମୀକରଣ ଯେଉଁଟା ଦ୍ୱିତୀୟ ଅଧ୍ୟାୟରେ କ'ଣ କଟିଲା, ଠିକ୍ ଅଛି। ତେବେ ଚାଲନ୍ତୁ ଏବେ ସେମିତି କ'ଣ ଦେଖିବା ନା ଆପଣଙ୍କ ତୃତୀୟ ଅଧ୍ୟାୟ ଯେଉଁଟାକି କହିଥିଲା ସମାନ୍ତର ପ୍ରଗତି, ଠିକ୍ ଅଛି। ତାପରେ ତୃତୀୟ ଅଧ୍ୟାୟ ଯେଉଁଟାକି ସମାନ୍ତର ପ୍ରଗତିରେ ଆପଣଙ୍କର କ'ଣ କହିଛି ନା ଆପଣଙ୍କ ସମାନ୍ତର ପ୍ରଗତିରେ କହିଛି ଯେଉଁଟାକି 3.3ରେ କହିଛି। ତେବେ 3.3ରେ କ'ଣ ଅଛି ଦେଖିବା। ତ ଏଇଟା ହେଉଛି ଆମର କେତେ 3.1, 3.3ରେ କ'ଣ ଅଛି ଦେଖିବା, ଠିକ୍ ଅଛି। ତେବେ ଚାଲନ୍ତୁ 3.3ରେ କ'ଣ ଅଛି ଦେଖିବା। ସମାନ୍ତର ପ୍ରଗତିରେ ଏଇଠି ଆମର ସବୁ ଜିନିଷ ଆସିବ, ଏଇଠି ଆପଣ ଦେଖୁଥିବେ ଏଇଠି ସବୁ ଜିନିଷ ଆସିବ। ତ ଆମେ ଯିବା କୋଉଠି ନା 3.3କୁ ଯିବା, 3.3ରେ କ'ଣ ଅଛି ଦେଖିବା। ତ ପିଲାମାନେ ଏବେ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ 3.3 ହେଉଛି କ'ଣ ନା ଅନ୍ତର ସୂତ୍ର। ତ ପିଲାମାନେ ଆ ପୂର୍ବରୁ ଯେଉଁ କୋଶ୍ଚିନ୍ ଗୁଡ଼ା ଥିଲା ସେଇଟା ସବୁ ଆପଣଙ୍କ ଯାଉଥିଲା କୋଉଥିରେ ନା ଆପଣଙ୍କ 3Aରେ ଯାଉଥିଲା। ତ ପିଲାମାନେ ଆପଣଙ୍କ ଏଠି 3Aରୁ ଆପଣଙ୍କ କୌଣସି ବି କୋଶ୍ଚିନ୍ କଟିବ ନାହିଁ, ଠିକ୍ ଅଛି। ତ ପିଲାମାନେ ଏଥିରୁ ଆପଣଙ୍କ ଏକ୍ଜାମରେ ସବୁ ଜିନିଷ ଆସିବ। ତ ଏଟାକୁ ନୋଟ୍ କରିଦିଅନ୍ତୁ, 3Aରେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ ଏକ୍ଜାମରେ। ଅନ୍ତର ସୂତ୍ରରେ ଆପଣଙ୍କର କ'ଣ କ'ଣ ଆସୁନି ଦେଖିବା, ଠିକ୍ ଅଛି। ତ ଅନ୍ତର ସୂତ୍ର ବୁଝିଲେ, ଅନ୍ତର ସୂତ୍ରରେ ଆପଣଙ୍କର ଯାହା ବି ଏଠି ଅଛି ଉଦାହରଣ ଯେମିତିକି 10, ଠିକ୍ ଅଛି, ଉଦାହରଣ 10 ଆପଣଙ୍କ ଏକ୍ଜାମରେ ଆସିବନି। ସେମିତି ଆପଣଙ୍କ କ'ଣ ଅଛି ଦେଖନ୍ତୁ ନା ଉଦାହରଣ ଏଇଠି ଦେଖନ୍ତୁ, ଏଇଠି ଯାହା ବି ଦେଖି ଦେଖି ଯିବେ ଏଇଠୁ ଆପଣଙ୍କର କୌଣସି ଜିନିଷ ବି ଆସିବନି, ଠିକ୍ ଅଛି। ତାପରେ ସେଇଠୁ ଆରମ୍ଭ କଲେ କେଉଁ ଯାଏଁ ଆସିବନି ଦେଖନ୍ତୁ ନା ଏଇଠି ଯାହା ବି ଫର୍ମୁଲା ଦେଖୁଛନ୍ତି ଏଇଟାରୁ ଆମର କିଛି ବି ଏକ୍ଜାମରେ ଆଉ ଆସିବ ନାହିଁ, ଠିକ୍ ଅଛି। ସେମିତିକି ଉଦାହରଣ 11 ଆସିବନି, ଠିକ୍ ଅଛି। ତ ଚାଲନ୍ତୁ ଆଉ କ'ଣ ଆସିବନି ଦେଖିବା ନା ଉଦାହରଣ 12 ବି ଆସିବନି, କାହିଁକିନା ସବୁ ଅନ୍ତର ସୂତ୍ରକୁ ନେଇକି ହେଇଛି, ଠିକ୍ ଅଛି। ଅନ୍ତର ସୂତ୍ରକୁ ନେଇ ବହୁତ ଗୁଡ଼ିଏ ସୂତ୍ର ତିଆରି କରାଯାଇଛି। ତାହେଲେ ଉଦାହରଣ 13 ବି ଆସିବନି, ଆଉ କ'ଣ ଆସିବନି ନା ଉଦାହରଣ 14 ବି ଆସିବ ନାହିଁ, ଠିକ୍ ଅଛି। ସବୁ ଜିନିଷ ନୋଟ୍ କରୁଥାନ୍ତୁ କୋଉଟା କୋଉଟା ଆସିବନି। ତ ଉଦାହରଣ 15 ବି ଆସିବନି, ସେମିତି ଆଉ କ'ଣ ଦେଖନ୍ତୁ ନା ଏଇଠି ଆସିଲା 3.4 ଯେଉଁଟାକି ସମାନ୍ତର ମଧ୍ୟକ। ତ ସମାନ୍ତର ମଧ୍ୟକରୁ ଆପଣମାନଙ୍କ କୋଶ୍ଚିନ୍ ଆସିବ, କାହିଁକିନା ଆ ବିଷୟରେ କିଛି ବି କହିନି, ତେଣୁକରି ଆର କୋଶ୍ଚିନ୍ ସବୁ ଆସିବ, ଠିକ୍ ଅଛି। ବୁଝିଗଲେ ଆମେ କ'ଣ କ'ଣ ଆସିବ କ'ଣ କ'ଣ ଆସିବନି ଉଦାହରଣରୁ। ତେବେ ଚାଲନ୍ତୁ ଅନୁଶୀଳନୀରେ ଆପଣଙ୍କର କ'ଣ କ'ଣ ଅଛି ଯେଉଁଟାକି ଆସିବ କି ନାହିଁ ଦେଖିବା, ଠିକ୍ ଅଛି। ତ ଚାଲନ୍ତୁ ଅନୁଶୀଳନୀରେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ା ରହିଲା ଯେଉଁଟାକି ଆମେ ତାର ସମାଧାନ କରିବା କି କରିବାନି ଦେଖିବା, ଠିକ୍ ଅଛି। ତ ଏ ଅନୁଶୀଳନୀ 3Bରେ ଆପଣମାନେ ଏଠି ଦେଖିପାରୁଥିବେ ନା 1 ନମ୍ବରରେ ଆପଣଙ୍କ ଅନ୍ତର ସୂତ୍ରକୁ ନେଇକି ଏଠି ଆପଣମାନଙ୍କର 4ଟା କୋଶ୍ଚିନ୍ ଅଛି 1 ନମ୍ବରରେ। ତ ଏଇ 4ଟା କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ସେମିତି ଆଉ କ'ଣ ଅଛି ଦେଖନ୍ତୁ ନା ଆପଣଙ୍କ 2 ନମ୍ବର କୋଶ୍ଚିନ୍, ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଏକ୍ଜାମରେ ଆସିବନି, ନୋଟ୍ କରିଥାନ୍ତୁ। 3 ନମ୍ବର କୋଶ୍ଚିନ୍ ଏକ୍ଜାମରେ ଆସିବନି, 4 ନମ୍ବର କୋଶ୍ଚିନ୍ ବି ଏକ୍ଜାମରେ ଆସିବନି, କାହିଁକିନା 4 ନମ୍ବର କୋଶ୍ଚିନ୍ ଆମର ଅନ୍ତର ସୂତ୍ରକୁ ନେଇକି ହେଇଛି, ଠିକ୍ ଅଛି। ତ 4 ନମ୍ବର ଦେଖନ୍ତୁ ଏଚ୍ ଯାଏଁ ଥିଲା, ତ ଏଚ୍ ଯାଏଁ ଆପଣଙ୍କର କୌଣସି ବି ଏକ୍ଜାମରେ ଆସିବ ନାହିଁ, ଠିକ୍ ଅଛି। ତାହେଲେ କୋଉଟା କୋଉଟା ସବୁ ଏକ୍ଜାମରେ ଆସିବ ଏବେ ନୋଟ୍ କରନ୍ତୁ ନା ଆପଣଙ୍କ ଏଇଠି 5 ନମ୍ବରରୁ ଯେତିକି ଅଛି କୋଶ୍ଚିନ୍ ଯେଉଁଟାକି 11 ନମ୍ବର ଯେ ଏଇଟା ହେଉଛି ଆପଣଙ୍କ ସମାନ୍ତର ମଧ୍ୟମକୁ ନେଇକି ଅଛି। ତାପରେ ସମାନ୍ତର ମଧ୍ୟମରୁ ଆପଣଙ୍କ କୋଶ୍ଚିନ୍ ସବୁ ଆସିବ, ଠିକ୍ ଅଛି। ଆଉ ସେମିତି 1 ନମ୍ବର ଆପଣଙ୍କର ଯେଉଁ ଥିଲା 4ଟା ବିଟ୍ ଯେଉଁଟାକି 1 ନମ୍ବରର ଦେଖନ୍ତୁ ଆପଣମାନଙ୍କ ସ୍କ୍ରିନ୍ ଦେଖିପାରିବେ, ଦେଖନ୍ତୁ ଏଇଠି ଆପଣଙ୍କ EFGH, ତ ଏଇଟା ଆପଣଙ୍କ ଏକ୍ଜାମରେ ଆସିବ। ତ ପିଲା ନୋଟ୍ କରିଦେଲେ କ'ଣ ନା ଆପଣଙ୍କ ଅନୁଶୀଳନୀ ଯେଉଁଟାକି କହିଛି କ'ଣ ନା 3Bରେ ଆପଣମାନଙ୍କର 1 ନମ୍ବରରୁ ପ୍ରଥମେ 4ଟା ବି ଡି ଯାଏଁ ଆସିବନି, ସେମିତି 2 ନମ୍ବରଠୁ 4 ନମ୍ବର ଯାଏଁ ଆପଣମାନଙ୍କର କୋଶ୍ଚିନ୍ ଆସିବନି। ତାହେଲେ ଆସିବ କ'ଣ ଏଥିରେ ନା ଆପଣମାନଙ୍କର 5 ନମ୍ବରରୁ ଆସିବ 11 ନମ୍ବର ଯାଏଁ କୋଶ୍ଚିନ୍ ଆଉ 1 ନମ୍ବରର ଡି ପରେ ଯେଉଁ 4ଟା ଥିଲା ସେଇଟା କୋଶ୍ଚିନ୍ ଆସିବ। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ସେମିତି କ'ଣ ଦେଖିବେ ନା ଆପଣ ଚତୁର୍ଥ ଅଧ୍ୟାୟରେ କ'ଣ ଅଛି କି। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଚତୁର୍ଥ ଅଧ୍ୟାୟରେ ଆପଣମାନଙ୍କର କୌଣସି ବି କୋଶ୍ଚିନ୍ ବା କୌଣସି ବି ଅଧ୍ୟାୟକୁ ସେ କ୍ୟାନସଲ୍ କରିବେ, ମାନେ ସମ୍ଭାବନାରେ ଆମର କୌଣସି ବି କୋଶ୍ଚିନ୍ କଟିବାର ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ସେମିତି ଦେଖିବା ପଞ୍ଚମ ଅଧ୍ୟାୟରେ କ'ଣ ଅଛି ଯେଉଁଥିରେ ଆମର କ୍ୟାନସଲ୍ କରିଛି। ତ ପିଲାମାନେ ଏବେ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ସୋପାନ ବିଚ୍ୟୁତି ପ୍ରଣାଳୀ। ତ ପିଲାମାନେ ଏଥିରେ ଆପଣମାନଙ୍କର କ'ଣ ହେଇଥିବ ନା ଯେଉଁଟା ବି ସାରଣୀ ବା ଯେଉଁଟା ବି କୋଶ୍ଚିନ୍ ଦେଇଥିବ ସେଥିରେ ଆପଣମାନଙ୍କୁ କହିଥିବ ନା ସୋପାନ ବିଚ୍ୟୁତି ପ୍ରଣାଳୀକୁ ବ୍ୟବହାର କରି ମାଧ୍ୟମାନ ମଧ୍ୟମ ଯାହା ବି ଆପଣମାନଙ୍କୁ କହିଥିବ ବାହାର କରିବା ପାଇଁ କହିଥିବ। ଠିକ୍ ଅଛି, ତାହେଲେ ଆମେ କ'ଣ କହିଲା ନା ସୋପାନ ବିଚ୍ୟୁତି ପ୍ରଣାଳୀକୁ ଯଦି କୋଶ୍ଚିନ୍ ଆସିବ ଆମେ ତାହେଲେ ତାର କୋଶ୍ଚିନ୍ ଆନ୍ସର କରିବା ନାହିଁ, କାହିଁକିନା ଏଇଟା ଆମର ଏବେ ଏକ୍ଜାମରେ ଆସିବ ନାହିଁ, ତେଣୁକରି ଆମର ସିଲାବସ୍ରୁ ଏଇଟା ରିମୁଭ୍ କରିଦେଇଛି। ଠିକ୍ ଅଛି, ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀ କେତେଟା ଏକ୍ଜାମ୍ପଲ୍ କରିଛି ଯେମିତି ଦେଖିପାରୁଥିବେ ଆପଣଙ୍କ ଉଦାହରଣ 6 ଯେଉଁଟାକି ଆମର ଏକ୍ଜାମରେ ଆସିବନି, ନୋଟ୍ କରିଥାନ୍ତୁ ଯେଉଁଟା ଯେଉଁଟା କହୁଛି। ତାପରେ ସେମିତି କ'ଣ ଅଛି ଦେଖନ୍ତୁ ନା ଉଦାହରଣ 7 ଆପଣମାନଙ୍କର ଏକ୍ଜାମରେ ଆସିବନି। ଠିକ୍ ଅଛି, ସେମିତି ଆଉ କ'ଣ ଅଛି ଦେଖିବା ନା ଆପଣଙ୍କର ଥିବ ଏଠି ଉଦାହରଣ 8 ନାହିଁ। ଠିକ୍ ଅଛି, ତାପରେ ଉଦାହରଣ 8ଟା ଯେଉଁଟା ଅଛି ଏଇଟା ଆପଣଙ୍କ ଏକ୍ଜାମରେ ଆସିବ, କାହିଁକିନା ଏଇଟାକୁ ଆମକୁ କିଛି କହିନି ଯେ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ କର। ଏଇ କୋଶ୍ଚିନ୍ଟା କ'ଣ କହିଛି ନା ମାଧ୍ୟମାନ ବାହାର କର ବା ଦର୍ଶାଅ ଏତିକି କହିଛି। ଠିକ୍ ଅଛି, ଉଦାହରଣ 8ଟା ଆସିବ। ଠିକ୍ ଅଛି, ସେମିତି ଉଦାହରଣ 9 ଆସିବ ଦେଖିପାରୁଥିବେ। ସେମିତି ତାପରେ ଅଛି ନା ଉଦାହରଣ 10, ତ ଏଇଟା ବି ଆପଣଙ୍କ କୋଶ୍ଚିନ୍ ଆସିବ ଯେଉଁଟାକି ଏକ୍ଜାମରେ। ଠିକ୍ ଅଛି, ତ ଦେଖନ୍ତୁ ଏବେ ଅନୁଶୀଳନୀ 5ରେ ଆପଣଙ୍କର କ'ଣ କ'ଣ ଆପଣ ଏକ୍ଜାମରେ ଆସିବନି। ତ ପିଲାମାନେ ଏଠି ଆପଣମାନେ 1 ନମ୍ବରଠୁ ଆରମ୍ଭ କରିକି ଯଦି ଯିଏ ଆମେ କେଉଁ ଯାଏଁ ଆସିବ ବା କେଉଁ ଯାଏଁ ଆସିବନି ଦେଖିବା, ତାହେଲେ 1 ନମ୍ବରଠୁ ଆରମ୍ଭ କରି ଆପଣମାନେ ଚାଲନ୍ତୁ ଆମର କେଉଁ ଯାଏଁ ଆପଣମାନଙ୍କ 10 ନମ୍ବର କୋଶ୍ଚିନ୍ ଯାଏ। ଠିକ୍ ଅଛି, ତାହେଲେ 10 ନମ୍ବର କୋଶ୍ଚିନ୍ ଯାଏ ଗଲେ ଦେଖିବେ ଏଇଠି ଆପଣଙ୍କୁ କ'ଣ କହିଛି ଦେଖନ୍ତୁ ନା ନିମ୍ନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ଆମେ ସ୍ଥିର କରିବା କହିଛି। ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀ ଥିଲେ ଆମେ ତାର କ'ଣ କରିବା ନା କୋଶ୍ଚିନ୍ ଆନ୍ସର ବାହାର କରିବା ନାହିଁ। ଠିକ୍ ଅଛି, ସେମିତି 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଯେଉଁଟା କହିଛି ସୋପାନ ବିଚ୍ୟୁତି ପ୍ରଣାଳୀ, ତାର ବି ଆମେ ସମାଧାନ କାଢ଼ିବାର ନାହିଁ। ସେମିତି ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ କହିଛି, ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଯେଉଁଟାକି ସୋପାନ ବିଚ୍ୟୁତି ପ୍ରଣାଳୀକୁ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀ ମାଧ୍ୟମରେ ସ୍ଥିର କରିତେ, 12 ନମ୍ବର କୋଶ୍ଚିନ୍ ବି ଆସିବ ନାହିଁ ଏକ୍ଜାମରେ। ଠିକ୍ ଅଛି, ତାହେଲେ ଆଉ କ'ଣ ଅଛି ଦେଖନ୍ତୁ ନା ଆପଣଙ୍କ ଅଛି ଏଠି 15 ନମ୍ବର କୋଶ୍ଚିନ୍। ତାପରେ 15 ନମ୍ବର କୋଶ୍ଚିନ୍ ବି କହିଛି ନା ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନ କରି କର, ତେଣୁକରି 15 ନମ୍ବର କୋଶ୍ଚିନ୍ ଆସିବନି। ତାପରେ ଏଠି ଆପଣଙ୍କର କ'ଣ ନା 10, 11, 12 ଆଉ 15 ନମ୍ବର ଏତିକି କୋଶ୍ଚିନ୍ ଛାଡ଼ିଦେଲା ଯାହା ବି କୋଶ୍ଚିନ୍ ହେଲା ଆପଣ ଏକ୍ଜାମରେ ଆସିବ, କେବଳ ଏଇ 4ଟି କୋଶ୍ଚିନ୍ ଆପଣମାନଙ୍କ ଏକ୍ଜାମରେ ଏବେ ଆସିବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ସେମିତି ଦେଖିବା କ'ଣ ନା ଆପଣଙ୍କର 5.2.2ରେ କ'ଣ ଅଛି। ଏବେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ରାଶିଗତ ବାରମ୍ବାରତା ସୂଚକ ଲେଖ ବା ଓଜାଇଭ୍ ବୋଲି ଲେଖା ହେଇଛି। ତ ଓଜାଇଭ୍ ସାହାଯ୍ୟରେ ଆମେ କ'ଣ କରୁଛେ ନା ମଧ୍ୟମ ନିର୍ଣ୍ଣୟ କରୁଛେ। ତ ଏଠି ଆମେ କ'ଣ କରୁଥିବା ରାଶିଗତ ବାରମ୍ବାରତା ସୂଚକ ଲେଖ, ମାନେ ଏଠି କ'ଣ କରୁଥିବା ଆମେ ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରୁଥିବା ନା ଏଠି ଆମେ ତାର ସମାଧାନ ମାନେ ମଧ୍ୟମ ନିର୍ଣ୍ଣୟ କରୁଥିବା। ଠିକ୍ ଅଛି, ତାହେଲେ ଦେଖନ୍ତୁ ଉଦାହରଣ 16 ଆପଣଙ୍କର ଏବେ ଏକ୍ଜାମରେ ଆସିବ ନାହିଁ, କାହିଁକିନା ଏଠି ଆପଣ କ'ଣ କହିଛି ଦେଖନ୍ତୁ ରାଶିଗତ ବାରମ୍ବାରତା ସୂଚକ ଲେଖ ଅଙ୍କନ କର କହିଛି। ତାହେଲେ ରାଶିଗତ ବାରମ୍ବାରତା ମାନେ ହେଉଛି କ'ଣ ନା ଓଜାଇଭ୍, ତେଣୁକରି ଏଇଟା ଆପଣଙ୍କ ଏକ୍ଜାମରେ ଏବେ ଆସିବନି। ଠିକ୍ ଅଛି, ତ ଚାଲନ୍ତୁ ଆଉ କ'ଣ କୋଶ୍ଚିନ୍ ଅଛି ଯେଉଁଟା ଏକ୍ଜାମରେ ଆସିବନି। ଦେଖନ୍ତୁ ଏଇଠି ଆମେ କ'ଣ କରୁଛେ ଲେଖଚିତ୍ର ସାହାଯ୍ୟରେ ଆମେ ତାର କ'ଣ କରୁଛେ ରାଶିଗତ ବାରମ୍ବାରତା ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରୁଛେ ନା ତାର ମାଧ୍ୟମର ମଧ୍ୟମ ନିର୍ଣ୍ଣୟ କରୁଛେ। ଠିକ୍ ଅଛି, ଦେଖନ୍ତୁ ଉଦାହରଣ 17 ବି ଆପଣଙ୍କର ଏବେ କ'ଣ ହେବ ନା ଏକ୍ଜାମରେ ଆଉ ଆସିବ ନାହିଁ, କାହିଁକିନା ଏଠି ଆପଣମାନଙ୍କୁ ବି କହିଛି କ'ଣ ଦେଖନ୍ତୁ ରାଶିଗତ ବାରମ୍ବାରତା ଲେଖଚିତ୍ର ଅଙ୍କନ କରି ସମାଧାନ ବାହାର କର। ଠିକ୍ ଅଛି, ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି ଆପଣମାନଙ୍କର ନା ଅନୁଶୀଳନୀ 5B। ତାପରେ 5Bରେ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଆସିବ କେଉଁ କେଉଁ କୋଶ୍ଚିନ୍ ଆସିବନି ନା ଏଠି ଆପଣଙ୍କ 1 ନମ୍ବରଠୁ ସବୁ କୋଶ୍ଚିନ୍ ଆପଣଙ୍କୁ ଆସିବ। ତାହେଲେ କେଉଁ କୋଶ୍ଚିନ୍ ଆସିବନି ଦେଖିବା ଚାଲନ୍ତୁ ନା ଆପଣମାନେ ଦେଖିପାରିବେ ମୋ ସ୍କ୍ରିନ୍ରେ ଯେ ଏଠି ସବୁ ଅଛି ଆପଣଙ୍କ ମଧ୍ୟମ ନିର୍ଣ୍ଣୟ କର କହିଛି। ଠିକ୍ ଅଛି, କିନ୍ତୁ କେଉଁଠି କହିଛି ଦେଖନ୍ତୁ ନା ଏଇଠି ଆପଣଙ୍କୁ କହିଛି ରାଶିଗତ ବାରମ୍ବାରତା ନିର୍ଦ୍ଦେଶିତ ଲେଖଚିତ୍ର ଅଙ୍କନ କର। ତାପରେ ଆପଣଙ୍କ 9 ନମ୍ବର କୋଶ୍ଚିନ୍ ଆସିବ ନାହିଁ। ସେମିତି ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ କହିଛି ରାଶିଗତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କର। ଯେଉଁଠି ଲେଖଚିତ୍ର ଅଙ୍କନ କରାଗଲା ରାଶିଗତ ବାରମ୍ବାରତାକୁ ନେଇ ସେଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବନି। ତ ନୋଟ୍ କରନ୍ତୁ 9 ନମ୍ବର 10 ନମ୍ବର ଏକ୍ଜାମରେ ଆସିବ ନାହିଁ। ଠିକ୍ ଅଛି, ତ ସେମିତି ଆଉ କ'ଣ କୋଶ୍ଚିନ୍ ରହିଲା ଦେଖନ୍ତୁ ନା ଆପଣଙ୍କ ଅଛି ଏଇଠି ଦେଖନ୍ତୁ 12 ନମ୍ବର କୋଶ୍ଚିନ୍ ଯେଉଁଟା କହିଛି ଦେଖନ୍ତୁ ନା ରାଶିଗତ ବାରମ୍ବାରତା ନିର୍ଦ୍ଦେଶିତ ଲେଖଚିତ୍ର ଅଙ୍କନ କର। ତାମାନେ ଏଇଟା ବି ଆମର କହିଛି ରାଶିଗତ ବାରମ୍ବାରତା ନେଇ, ତେଣୁକରି ଏଇଟା ବି ଆମର ଏକ୍ଜାମରେ ଏବେ ଆସିବ ନାହିଁ। ଠିକ୍ ଅଛି, ତ ବୁଝିଗଲେ ଆମେ କ'ଣ ଏଇଠି ନା ଆପଣଙ୍କ ପଞ୍ଚମ ଅଧ୍ୟାୟ ଯେଉଁଟାକି ପରିସଂଖ୍ୟାନରେ କେଉଁ କେଉଁ ବିଷୟ କେଉଁ କେଉଁ ମାନେ ଅନୁଶୀଳନରୁ କ'ଣ କ'ଣ କୋଶ୍ଚିନ୍ ଆସିବ କ'ଣ କ'ଣ ଉଦାହରଣ ଆସିବ ବା କେଉଁଟା ଆସିବନି ସବୁ ଡିଟେଲ୍ସ ବୁଝିଗଲେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ସେମିତି କ'ଣ ଦେଖିବା ଆପଣଙ୍କ ଷଷ୍ଠ ଅଧ୍ୟାୟ ଯେଉଁଟାକି ସ୍ଥାନାଙ୍କ ଚୟନ। ତା ପୂର୍ବରୁ ଦେଖନ୍ତୁ ଏଇଠି ଆମର ଗରିଷ୍ଠକ ବୋଲି ଗୋଟେ ଥିଲା ଯେଉଁଥିରେ କି ଆପଣ ଅନୁଶୀଳନୀ ଆ ପାଇଁ ବି ଗୋଟେ ଥିଲା। ଠିକ୍ ଅଛି, 5C ଯେଉଁଟା ଅନୁଶୀଳନୀ ଥିଲା, ତ 5Cରୁ ଆପଣଙ୍କ ସବୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଟେନସନ୍ ନିଅନ୍ତୁନି, 5Cରୁ ସେତିକି ସବୁ କୋଶ୍ଚିନ୍ ଆସିବ। ମୁଁ ଯେଉଁଟା ଯେଉଁଟା କହୁଛି ଖାଲି ନୋଟ୍ କରନ୍ତୁ, ଯେଉଁଟା ଆସିବନି ସେଇଟା ନୋଟ୍ କରିଦିଅନ୍ତୁ, ତା ଛଡ଼ା ଯେଉଁଟା ରହିଲା ସବୁ ଆମର ଏକ୍ଜାମରେ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଦେଖିବା କ'ଣ ନା ଆପଣଙ୍କ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ତ ପିଲାମାନେ ଏବେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ ନା ସ୍ଥାନାଙ୍କ ଜ୍ୟାମିତି ଯେଉଁଟାକି ଷଷ୍ଠ ଅଧ୍ୟାୟ। ତ ଷଷ୍ଠ ଅଧ୍ୟାୟରେ ଆପଣ ସ୍ଥାନାଙ୍କ ଜ୍ୟାମିତିରେ କହିଛି ନା 6.5ଟା ଆପଣଙ୍କ ଏକ୍ଜାମରେ ଆସିବନି। ତ ଏଇ 6.5ରେ କ'ଣ ଅଛି ଆମେ ଦେଖିପାରିବା ଡାଇରେକ୍ଟ ମୁଁ ଯାଉଛି ଆପଣଙ୍କ 6.5ରେ କ'ଣ ଅଛି, କାହିଁକିନା ଏଇଠି 6.1ରୁ ଆପଣଙ୍କ 6.5 ପୂର୍ବ ଯାଏଁ ଯାହା ଥିବ ସବୁ କୋଶ୍ଚିନ୍ ଆସିବ। ମାନେ ଏଇଠି କ'ଣ ଆପଣଙ୍କ ନା ଅନୁଶୀଳନୀ ଆପଣଙ୍କର 6.1ରୁ 6.4କୁ ନେଇକି ଯେତିକି ବି ଅନୁଶୀଳନୀ ଥିବ ସବୁ କୋଶ୍ଚିନ୍ ଆସିବ। ତ ଚାଲନ୍ତୁ 6.5ରେ କ'ଣ ଅଛି ଦେଖିବା। ଏବେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ନା 6.5 ଲେଖା, ଯେଉଁଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତ ପୂର୍ବରୁ ନା ଆ ପୂର୍ବରୁ ଆପଣମାନେ କ'ଣ ଦେଖିବେ ନା 6.5 ପୂର୍ବରୁ ଆପଣଙ୍କ ଅନୁଶୀଳନୀ ଆପଣମାନଙ୍କର କୋଉଟା ହେଇଥିବ ନା 6A ଆଉ 6B। ତ ପିଲାମାନେ, 6A ଆଉ 6B ଏଇଟା ଆପଣଙ୍କର କ'ଣ ହେବ ନା ଏକ୍ଜାମ୍ରେ ଆସିବ। ଏଥିରୁ ଆପଣଙ୍କର କୌଣସି ଜିନିଷ ବି କ୍ୟାନସଲ୍ କରିନାହିଁ। ଠିକ୍ ଅଛି, ତାହେଲେ 6A 6Bରୁ ସବୁ କୋଶ୍ଚିନ୍ ଆସିବ। ତ ତ୍ରିଭୁଜର କ୍ଷେତ୍ରଫଳକୁ ନେଇକି ଆପଣଙ୍କର କ'ଣ ହେଇଛି ଦେଖିବେ ନା ଆପଣଙ୍କ ଉପପାଦ୍ୟ 3, ଏଠି ଆମର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଅଛି। ତାପରେ ଏକ୍ଜାମ୍ପଲ୍ଠୁ ଆରମ୍ଭ କରି ଆପଣଙ୍କ 6C ଯାଏ, 6Cରେ ଯେତିକି ବି କୋଶ୍ଚିନ୍ ଅଛି ଆପଣମାନଙ୍କ କ'ଣ ହେବ ନା ଏକ୍ଜାମ୍ରେ କିଛି ବି ଆସିବ ନାହିଁ। ତାପରେ ନୋଟ୍ କରନ୍ତୁ କ'ଣ ନା ଆପଣମାନଙ୍କର ଯେଉଁଟାକି ଅଛି 6Cର କୋଶ୍ଚିନ୍ ଯାହା ଅଛି ବା ଆପଣମାନଙ୍କର ଏଇଠି ଆପଣ 6.5ରୁ ଆରମ୍ଭ କରି ଯେତିକି ବି ଉଦାହରଣ ଅଛି ଆପଣଙ୍କର କିଛି ବି ଆମର ଏକ୍ଜାମ୍ରେ ଆସିବ ନାହିଁ। ନୋଟ୍ କରିଦିଅନ୍ତୁ, 6Cରୁ କିଛି ଆସିବ ନାହିଁ। ଠିକ୍ ଅଛି, ତାହେଲେ ବୁଝିଗଲେ ଷଷ୍ଠ ଅଧ୍ୟାୟ ଯେଉଁଟା ସ୍ଥାନ ଜ୍ୟାମିତିରେ କ'ଣ ଥିଲା, ଯେଉଁଟାକି କୋଶ୍ଚିନ୍ ଆସିବନି, ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତେବେ ଚାଲନ୍ତୁ ଏବେ ସେମିତି କ'ଣ ଦେଖିବା ନା 7 ନମ୍ବର ଯେଉଁଟାକି ସପ୍ତମ ଅଧ୍ୟାୟ, ସେଥିରୁ ଆପଣ ସଡ଼କ ସୁରକ୍ଷା ଶିକ୍ଷାରୁ କ'ଣ କୋଶ୍ଚିନ୍ ଆସିବ। ଠିକ୍ ଅଛି, ତାପରେ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଆପଣମାନଙ୍କୁ ମିଳିବ। ଠିକ୍ ଅଛି, ତା ସାଙ୍ଗରେ ମୁଁ ଏଠି ଆପଣମାନଙ୍କୁ ଆପଣ ଦଶମ ଶ୍ରେଣୀର ସବୁ ଭିଡ଼ିଓ ଆପଣମାନଙ୍କୁ ଆଭେଲେବୁଲ୍ କରାଇବି। ଠିକ୍ ଅଛି, ଆଉ ହଁ ପିଲାମାନେ, ଯଦି ଆପଣ ଚାହୁଁଛନ୍ତି PDFଟା ପାଇବା ପାଇଁ ତାହେଲେ ଆପଣଙ୍କୁ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ଯେଉଁଟାକି ଗ୍ରୁପ୍ର ଲିଙ୍କ୍, ସେଠି ଆପଣ ଜଏନ୍ କରି ମୋତେ ଆପଣମାନେ ସିଲାବସ୍ ମାଗିପାରିବେ, ମୁଁ ଆପଣଙ୍କୁ ସିଲାବସ୍ ସେଠି ସେଣ୍ଡ କରିଦେବି। ଠିକ୍ ଅଛି, ତ ପିଲାମାନେ ଆପଣମାନେ ମୁଁ ଏଥର ଏକ୍ଜାମ୍ ବି କରିବାକୁ ଯାଉଛି, ତ ପିଲାମାନେ ଏକ୍ଜାମ୍ ଆପଣମାନେ ଆଟେଣ୍ଡ କରନ୍ତୁ, ଆପଣ ଯେମିତି ଏକ୍ଜାମ୍ କଲା ପରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ, ଆଉ ଆପଣଙ୍କ ଡାଉଟ୍ କ୍ଲିୟର କ୍ଲାସ୍ ବି ମୁଁ କରିବି। ଠିକ୍ ଅଛି, ତେଣୁକରି ଆପଣ ରେଡ଼ି ହେଇଯାଆନ୍ତୁ ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ସେମିତି ଦେଖିବା ସପ୍ତମ ଅଧ୍ୟାୟ ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା, ଏଥିରେ ଆପଣଙ୍କ କେଉଁ କୋଶ୍ଚିନ୍ ଆସୁନି ଡିଟେଲ୍ସ ବୁଝିବା। ତ ପିଲାମାନେ ଏବେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କ ସପ୍ତମ ଅଧ୍ୟାୟ ହେଉଛି କ'ଣ ନା ସଡ଼କ ସୁରକ୍ଷା ଶିକ୍ଷା। ତ ପିଲାମାନେ ଏଇ ବିଷୟଟା ଆପଣଙ୍କ ଏବେ 2020ରେ ନୂଆ ସିଲାବସ୍ରେ ଆପଣଙ୍କ ଆଡ଼୍ କରିଛି। ତ ପିଲାମାନେ ଏଇ ବିଷୟରେ ଆପଣଙ୍କର କ'ଣ ଅଛି ନା ପୂର୍ବରୁ ଯେଉଁ 6ଟା ଯାକ ଚାପ୍ଟର ପଢ଼ିଥିଲେ ସେଇ ଚାପ୍ଟର ନେଇକି ଏଥିରେ ଆପଣଙ୍କ କୋଶ୍ଚିନ୍ ଥିବ, ତେଣୁକରି ଆପଣ ୱରି ହେବାର ନାହିଁ, ଏଇଟା ବହୁତ ଇଜି ଲାଗିବ, ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ ଆ ପାଇଁ ଭିଡ଼ିଓ ବି କରିକି ଦେବି। ଠିକ୍ ଅଛି, ଆଚ୍ଛା, ତ ପିଲାମାନେ ସଡ଼କ ସୁରକ୍ଷା ଶିକ୍ଷାର ସିଲାବସ୍ରେ କ'ଣ କହିଛି ନା 7.4ଟା ଆଉ ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତାହେଲେ 7.4ରେ କ'ଣ ଅଛି ଦେଖିବା। ତ ଏଇଠୁ ଆମେ 7.1ରୁ ଯଦି ଦେଖିଦେଇକି ଯିବା ତ 7.1ରୁ ଆପଣମାନଙ୍କର ଉଦାହରଣ 1ଠୁ ଆରମ୍ଭ କରିକି କେଉଁ ଯାଏଁ କ'ଣ ଆସିବ ନ ଆସିବ ଦେଖିପାରିବେ। ଠିକ୍ ଅଛି, ତାପରେ ଏଇଠୁ ଆରମ୍ଭ, ଏଇଠି ସବୁ ଆପଣଙ୍କ ଏକ୍ଜାମ୍ରେ ଆସିବ, ଉଦାହରଣ 2, 3, ଠିକ୍ ଅଛି, ଉଦାହରଣ 4 ବି ଆସିବ, 7.2ର ଯେଉଁ ପରିସଂଖ୍ୟାନ ପ୍ରୟୋଗ ଏଇଟା ବି ଆସିବ ଏକ୍ଜାମ୍ରେ। ଠିକ୍ ଅଛି, ଆଉ କ'ଣ ଆସିବ ଦେଖନ୍ତୁ, ଏଇଠି ଆପଣମାନଙ୍କର ଯାହା ବି ଉଦାହରଣ 5 ଦେଲା, ଉଦାହରଣ 6 ଗଲା, ଉଦାହରଣ 7, ଆଉ କ'ଣ ଅଛି ଦେଖନ୍ତୁ ନା ଆପଣଙ୍କ ତ୍ରିକୋଣମିତିର ପ୍ରୟୋଗ। ତାପରେ ତ୍ରିକୋଣମିତିର ପ୍ରୟୋଗଟା ଯେଉଁଟାକି ଆପଣଙ୍କ ତ୍ରିକୋଣମିତି ବିଷୟଟା ପଢ଼ିଥିବେ, ସେଠୁ ଆପଣମାନଙ୍କୁ କିଛିଟା କୋଶ୍ଚିନ୍ ଦେଇଥିବ। ଠିକ୍ ଅଛି, ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ଉଦାହରଣ 8 ବି ଆପଣ ଏକ୍ଜାମ୍ରେ ଆସିବ, ସେମିତି ଉଦାହରଣ 9 ବି ଏକ୍ଜାମ୍ରେ ଆସିବ, ଉଦାହରଣ 10 ବି ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଇଠି ଆସିଗଲା ଆମର କ'ଣ ନା ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା। ତାପରେ ଏଇ ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା ହେଉଛି ଯେଉଁଟାକି କହିଛି ଆପଣଙ୍କ ସିଲାବସ୍ରେ ନା ଏଥିରୁ ଆପଣଙ୍କ କୋଶ୍ଚିନ୍ ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତେଣୁକରି ଆପଣ ଚାହିଁଲେ ଏଇଟା ପଢ଼ିପାରିବେ, ଆପଣ ଚାହିଁଲେ ତାକୁ ଛାଡ଼ି ବି ପାରିବେ। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରେ, ଆପଣ ସବୁ ଜିନିଷ ପଢ଼ନ୍ତୁ, କାହିଁକିନା ଆପଣ ନିଜ ନଲେଜ୍ ପାଇଁ ପଢ଼ନ୍ତୁ, ଯେମିତି ଆପଣଙ୍କ ଫ୍ୟୁଚର୍ରେ କାମ ଆସିବ। ଏବେ ମେ ବି ଆପଣମାନଙ୍କର ମାର୍କ ନ ଆସିପାରେ ଏଇଟାକୁ ପଢ଼ିଲେ, କିନ୍ତୁ ଆପଣଙ୍କ ଫ୍ୟୁଚର୍ ଏଥିରୁ ନିଶ୍ଚିତ ରୂପେ କାମ ଆସିବ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ମୋର ଏଇଟା ଗୋଟେ ଅନୁରୋଧ। ଠିକ୍ ଅଛି, ଆଚ୍ଛା, ତ ପିଲା 7.4କୁ ନେଇ କ'ଣ କ'ଣ କୋଶ୍ଚିନ୍ ଆସିବନି ଦେଖିଦିଅନ୍ତୁ ଏକ୍ଜାମ୍ରେ। ତାହେଲେ ତ 7.4କୁ ନେଇକି ଆପଣଙ୍କର ଏଠି କିଛିଟା ଏକ୍ଜାମ୍ପଲ୍ ବି ଅଛି ଦେଖନ୍ତୁ ନା ଉଦାହରଣ 11 ଯେଉଁଟାକି ଆପଣମାନଙ୍କର ଏବେ ଆଉ ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତ ନୋଟ୍ କରିଦିଅନ୍ତୁ, ଉଦାହରଣ 11ଟା ଏବେ ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, କଟିଯାଇଛି ଯେଉଁଟାକି ସିଲାବସ୍ରେ। ସେମିତି ଆଉ କ'ଣ ଅଛି ଦେଖନ୍ତୁ ନା ଉଦାହରଣ 12 ବି ଆପଣମାନଙ୍କର ଏକ୍ଜାମ୍ରେ ଆସିବନି। ଠିକ୍ ଅଛି, ତ ପିଲାମାନେ ଏମିତିଆ କୋଶ୍ଚିନ୍ ଆପଣଙ୍କର ଯଦି ଅନୁଶୀଳନୀରେ ବି ଅଛି ତାହେଲେ ସେଇଟା ବି ଆସିବନି। ଠିକ୍ ଅଛି, ତାହେଲେ ଦେଖିବା ଚାଲନ୍ତୁ ଯେ ଅନୁଶୀଳନୀରେ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଆସିବ ଆସିବନି। ତ ଏଠି ଆପଣ ଦେଖିପାରୁଥିବେ କ'ଣ ନା 1 ନମ୍ବରଠୁ 5 ନମ୍ବର ଯାଏ, ତ 1 ନମ୍ବରଠୁ 5 ନମ୍ବର ଯାଏ ସବୁ ତ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଚାଲନ୍ତୁ ତଳକୁ ଦେଖିବା ଆଉ କ'ଣ ଅଛି କୋଶ୍ଚିନ୍। ଏଠି ଆପଣଙ୍କ 6 ନମ୍ବର କୋଶ୍ଚିନ୍ ବି ଏକ୍ଜାମ୍ରେ ଆସିବ, ଆଉ 7 ନମ୍ବର କୋଶ୍ଚିନ୍ ବି ଆସିବ, 8 ନମ୍ବର କୋଶ୍ଚିନ୍ ବି ଆସିବ, 9 ନମ୍ବର କୋଶ୍ଚିନ୍ ବି ଆସିବ, 10 ନମ୍ବର କୋଶ୍ଚିନ୍ ବି ଆସିବ। ତ ପିଲାମାନେ ଏଇଠି ଆପଣ ଟିକେ ନୋଟ୍ କରିଦିଅନ୍ତୁ, 1 ନମ୍ବରରୁ 10 ନମ୍ବର ଯାଏ କିଛି ବି କଟିବନି ଏକ୍ଜାମ୍ରେ, ସବୁ କୋଶ୍ଚିନ୍ର ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଆଉ ଗୋଟେ ଜିନିଷ ନୋଟ୍ କରନ୍ତୁ କ'ଣ ନା 11 ନମ୍ବର ଯେଉଁଟାକି କୋଶ୍ଚିନ୍ କହିଛି, ତ ପିଲାମାନେ 11 ନମ୍ବର କୋଶ୍ଚିନ୍ଟା ଏବେ ଆଉ ଏକ୍ଜାମ୍ରେ ଆସିବନି, କାହିଁକିନା ଏଇଟା ହେଉଛି ଆପଣଙ୍କ ଦୁଇ ଚଳରାଶିଷ୍ଟ ସମସ୍ୟାକୁ ନେଇକି ପ୍ରଶ୍ନ ଉତ୍ତର। ନୋଟ୍ କରିଦିଅନ୍ତୁ, 11 ନମ୍ବରଟା ଆଉ ଏକ୍ଜାମ୍ରେ ଆସିବନି, କିନ୍ତୁ ଆପଣଙ୍କ 12 ନମ୍ବର କୋଶ୍ଚିନ୍ଟା ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ତ ଚାଲନ୍ତୁ ତଳକୁ ଦେଖିବା କ'ଣ ଅଛି। ଆଉ 13 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଏଇଟା ବି ଆପଣମାନଙ୍କର ଆଉ ଏକ୍ଜାମ୍ରେ ଆସିବନି। ନୋଟ୍ କରିଦେଲେ କ'ଣ ନା ଆପଣଙ୍କର କୋଶ୍ଚିନ୍ ନମ୍ବର 11 ଆଉ କୋଶ୍ଚିନ୍ ନମ୍ବର 13 ଏଇଟା ହେଉଛି ଆପଣଙ୍କର ଏବେ ଆଉ ଏକ୍ଜାମ୍ରେ ଆସିବ ନାହିଁ। ଠିକ୍ ଅଛି, ଆଉ ଆପଣଙ୍କର ଏକ୍ଜାମ୍ପଲ୍ କ'ଣ ଥିଲା ନା ଆପଣଙ୍କ ଏକ୍ଜାମ୍ପଲ୍ ଥିଲା 11 ଆଉ 12, ଏଇଟା ଆପଣଙ୍କ ଏକ୍ଜାମ୍ରେ ଆଉ ଆସିବ ନାହିଁ। ଠିକ୍ ଅଛି, ବୁଝିଗଲେ ତ କୋଉଟା କୋଉଟା ଏକ୍ଜାମ୍ରେ ଆସିବନି। ତାପରେ ଏଇଠି ଦେଖନ୍ତୁ, ତାପରେ 14 ନମ୍ବର ଆପଣଙ୍କ 18 ନମ୍ବର ଯାଏଁ ଅଛି।
ତାପରେ ଏଠି ଆପଣଙ୍କ 14 ନମ୍ବରରୁ 18 ନମ୍ବର ସବୁ କୋଶ୍ଚିନ୍ଟା ଆପଣଙ୍କୁ ସମାଧାନ କରିବ। ଆଉ କ'ଣ ନା ଆପଣଙ୍କୁ 1 ନମ୍ବରରୁ 10 ନମ୍ବର କୋଶ୍ଚିନ୍ ଯାଇ ସମାଧାନ କରିବାକୁ ପଡ଼ିବ, ଆଉ 12 ନମ୍ବର କୋଶ୍ଚିନ୍ ବି ଆପଣଙ୍କୁ ସମାଧାନ କରିବ। ତ ପିଲାମାନେ, ଅନୁଶୀଳନୀ 7ରେ ଆପଣମାନଙ୍କ ପାଇଁ ଏତିକି ସବୁ ସମାଧାନ କରିବାକୁ ପଡ଼ିବ। ଠିକ୍ ଅଛି, ଏତିକି ସବୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। 14 ନମ୍ବରରୁ 18 ନମ୍ବର, 1 ନମ୍ବରରୁ 10 ନମ୍ବର ଆଉ 12 ନମ୍ବର, ଏତିକି ଆପଣଙ୍କୁ ସମାଧାନ କରିବ। ଖାଲି କେଉଁଟାକୁ ଛାଡ଼ିବେ ନା ଆପଣଙ୍କର ହେଉଛି ଯେଉଁଟାକି ଆଉ 11 ନମ୍ବର ଆଉ ହେଉଛି 13 ନମ୍ବର ଅନୁଶୀଳନୀରୁ ବାଦ ଦିଆଯାଇଛି। ଠିକ୍ ଅଛି, ବୁଝିଗଲେ ଆପଣମାନେ ଯେ ଆପଣଙ୍କ ସପ୍ତମ ଅଧ୍ୟାୟ ଯେଉଁଟାକି ସଡ଼କ ସୁରକ୍ଷାରେ କେଉଁଟା ଆସିବ ଏକ୍ଜାମ୍ରେ ଆଉ କେଉଁଟା ଆସିବନି ଏକ୍ଜାମ୍ରେ। ତ ପିଲାମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କ ଆମ ଭିଡ଼ିଓଟି ଭଲ ଲାଗେ ତ ଆପଣ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ରୂପେ କରିବେ। ଠିକ୍ ଅଛି, ତ ଆପଣ ସାଙ୍ଗମାନଙ୍କୁ ଆମର ଏଇ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ। ଆଉ ହଁ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଠିକ୍ ଅଛି, ଯେମିତି ଆପଣମାନଙ୍କୁ ଏମିତିଆ ଭିଡ଼ିଓ ତାର ନୋଟିଫିକେସନ୍ ମିଳିପାରୁଥିବ। ଠିକ୍ ଅଛି, ତ ଚ୍ୟାନେଲକୁ ଆପଣ ଯଦି ନୂଆ କରି ଆସିଛନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେମିତି ଆପଣଙ୍କୁ ସମସ୍ତ ଭିଡ଼ିଓ ଅପଡ଼େଟ୍ସ ପ୍ରଥମେ ମିଳିପାରିବ। ଠିକ୍ ଅଛି ପିଲାମାନେ, ଆପଣମାନଙ୍କୁ ମୁଁ ଏଠି PDFଟା ଯଦି ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ ତାହେଲେ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ କିଛି ଅସୁବିଧା ହେବନି। ଆପଣଙ୍କୁ ତଳେ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ହ୍ୱାଟ୍ସଆପ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଗ୍ରୁପ୍ରେ ଜଏନ୍ କରିଦିଅନ୍ତୁ ଆଉ ମୋତେ ସେଠି ମାଗିଦେବେ ସିଲାବସ୍ଟା, ତ ମୁଁ ଆପଣଙ୍କୁ ସିଲାବସ୍ଟା ଦେଇଦେବି। ଆଉ ହଁ ପିଲାମାନେ, ଆପଣଙ୍କ ପାଇଁ ମୁଁ ଜଲ୍ଦି ଏକ୍ଜାମ୍ ବି କରିବାକୁ ଯାଉଛି। ଠିକ୍ ଅଛି, ତେଣୁକରି ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ କ'ଣ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆପଣ କେବେ ଏକ୍ଜାମ୍ କରିବେ। ଠିକ୍ ଅଛି, ଆଉ ପିଲାମାନେ, ଆପଣମାନେ ଭାବୁଥିବେ ଆଲଜେବ୍ରାର ତ ସବୁ ପାର୍ଟ ସରିଗଲା। ଠିକ୍ ଅଛି, ତାପରେ ଆଲଜେବ୍ରାର ମୁଁ ଆପଣମାନଙ୍କ ପାଇଁ ସବୁ ଜିନିଷ ବୁଝେଇଦେଲି ଯେ କେଉଁଟା ଆପଣଙ୍କ ଏକ୍ଜାମ୍ରେ ଆସିବ, କେଉଁଟା ଏକ୍ଜାମ୍ରେ ଆସିବନି। କିନ୍ତୁ ସାର୍ ଭାବୁଥିବେ ଆପଣ, ସାର୍ ମୁଁ କାହିଁ ଜୋମେଟ୍ରି ପାର୍ଟ କହିଲେନି ନା, ଆପଣଙ୍କ ପାଇଁ ଜୋମେଟ୍ରି ପାର୍ଟ ବି ଆପଣଙ୍କ ପାଇଁ ମୁଁ କରିଛି। ଠିକ୍ ଅଛି, ତାପରେ ସେଇଟା ବି ଆପଣମାନଙ୍କୁ ମୁଁ ଏଇଠି ଲାଷ୍ଟକୁ ଭିଡ଼ିଓର ଏଣ୍ଡରେ ଆପଣଙ୍କ ପାଇଁ ଏଇଠି ପାଇଯିବେ। ଠିକ୍ ଅଛି, ତ ଏଇଠି ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ ପାଇଯିବେ। ତ ଏଇଠି ଆପଣମାନଙ୍କୁ ସେ ଲିଙ୍କଟା ଦେଇଦେବି, ଆପଣ ସେଇଠି କ୍ଲିକ୍ କରିକି ସେ ଭିଡ଼ିଓ ବି ଦେଖିପାରିବେ। ଠିକ୍ ଅଛି, ତ ପିଲାମାନେ, ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।